ଆପଣ ତ ବହୁତ ସାରା ମୁଭିରେ ନିର୍ଦ୍ଦେଶନା ଦେଇଥିବେ, କିନ୍ତୁ ବୋଉର ହାତ ବାକ୍ସ କାହିଁକି ଏଭଳିଆ ମୁଭିର ନାଁ ରଖିଲେ? କ'ଣ ସିକ୍ୱେନ୍ସ ରହିଛି ଏ ମୁଭିରେ?
ଏଇ ବୋଉର ହାତ ବାକ୍ସ ମୋ ନାଁ ନୁହେଁ, ମୁଁ ଦେଇନି ସେ ନାଁ। ଆକ୍ଚୁଆଲି ଷ୍ଟୋରିର ନାଁ ହେଉଛି ବୋଉର ହାତ ବାକ୍ସ। ଆଉ ବୋଉର ହାତ ବାକ୍ସ ଟାଇଟଲଟାକୁ ମୁଁ ରଖିବାକୁ ଚାହିଁଲି, କାରଣ ବୋଉ ଗୋଟେ ଶବ୍ଦ, ଯେଉଁ ଶବ୍ଦ ପ୍ରତ୍ୟେକ ମଣିଷ ମନରେ ସେଟା ଅଛି। ଖାଲି ମଣିଷ ନୁହେଁ, ପଶୁର ବି ବୋଉ ଅଛି। ପଶୁ ବି, ମା ବି ତାର ଛୁଆକୁ ରକ୍ଷା କରିବା ପାଇଁ ନିଜର ଜୀବନକୁ ମଧ୍ୟ ସେ ଦେଇକି ସିଂହ ମୁହଁରେ ଦୌଡ଼ୁଛି ଏପଟ ସେପଟ ହେଇକି। ଦେଖିଥିବେ ଆନିମାଲ ପ୍ଲାନେଟ୍ରେ ଗୋଟେ। ସୋ ପ୍ରତ୍ୟେକ ଜନ୍ମ ହେଲା ଏଠି ସମସ୍ତ ଜନ୍ମ ଯେଉଁମାନେ ହେଇଛନ୍ତି, ସେମାନଙ୍କର ଗୋଟେ ବୋଉ ଅଛି ଏବଂ ସେ ବୋଉ ପ୍ରତି ସମସ୍ତଙ୍କର ଭଲ ପାଇବା ଅଛି। ଆଉ ବୋଉର ପିଲାମାନଙ୍କ ପ୍ରତି ଯେଉଁ ସ୍ନେହ, ଯେଉଁ ମାୟା, ଯେଉଁ ମମତା, ତାହା ଅତୁଳନୀୟ। ତେଣୁ ଏଭଳି ପରିସ୍ଥିତିରେ ଏ ସଂସାରରେ ଯେତେ ଲୋକ ଅଛନ୍ତି, ଏଠିକି ଯେତେ ଲୋକ ମୋର ଦେଖିବାକୁ ଆସିବେ, ସେମାନେ ସମସ୍ତେ ବୋଉ ସାଙ୍ଗରେ ଆସୋସିଏଟ୍ ହେବେ। It is their mother. ସେମାନେ ନିଜେ ଫିଲ୍ କରିବେ, ଏ ହେଉଛି ମୁଁ, ଏ ହେଉଛି ମୋର ଚାଇଲ୍ଡହୁଡ଼, ଏ ହେଉଛି। ଆଉ ବାପା ଏବଂ ମା, ଏ ବାପ ମା ପୁଅ, ବାପ ମାଆଙ୍କ ଭିତରେ କିଭଳି ସମ୍ପର୍କ, ଯେତେବେଳେ ବୃଦ୍ଧ ହେଇଯାଉଛନ୍ତି, ବୃଦ୍ଧା ହେଇଯାଉଛନ୍ତି, ସେତେବେଳେ ପରସ୍ପର ଭିତରେ ତାଙ୍କର ଯେଉଁ ସ୍ନେହ ସମ୍ପର୍କ କିଭଳି ହେବା ଦରକାର, କେମିତି ସେମାନେ ନିଜର ଜୀବନଯାପନ କରୁଛନ୍ତି, ମା ପୁଅ ଭିତରେ କେତେ ସ୍ନେହ, ଯେଉଁଟାକି ମାର କିଛି ଆଶା ନାହିଁ, ସେ କିଛି ଆଶା କରେ ନା ପୁଅଠାରୁ। ସେ ସବୁବେଳେ କହୁଛି ମୋର କିଛି ହେଇନି, ପୁଅ କାହିଁ ଡାକିକି ତାକୁ ହଇରାଣ କରିବ ନା, ତୁ ସେଇଠି ଥା, ତ କାହିଁ ଆସିବୁ, ତୁ ଥା, ତୁ ଭଲରେ ସେଇଠି ରହିଛୁ ରହ, ଏତେ କଷ୍ଟ କରି ତୁ ଆନା, ତୋ ପାଇଁ ମୁଁ ପଠେଇ ଦେଉଛି, ତା ପାଇଁ ସବୁ ପଠେଇ ଦେଉଛି। କିନ୍ତୁ ପୁଅକୁ କଷ୍ଟ ଦେବାକୁ ଚାହେଁ ନା, ସବୁବେଳେ ପୁଅର ମଙ୍ଗଳ ଚାହେଁ। ସେ ହେଉଛି ମା, ସେ ହେଉଛି ବୋଉ। ଏଭଳି ଗୋଟେ ସବଜେକ୍ଟ ନେଇ ମୋର କରିବାର ଉଦ୍ଦେଶ୍ୟ ହେଉଛି, ଏଠିରେ ସମସ୍ତେ ନିଜକୁ ଅନୁଭବ କରିବେ ଏ ଫିଲ୍ମ ହେଉଛି ତାଙ୍କର ଏବଂ ଫିଲ୍ମ ଭିତରେ ସମସ୍ତେ ଜଡ଼ିତ ହେବେ, ଭାବଗତ ଭାବରେ ସେମାନେ ନିଜକୁ ଦେଖିପାରିବେ ତା ଭିତରେ।
ବର୍ତ୍ତମାନ ଓଡ଼ିଶାରେ ଓଡ଼ିଆ ମୁଭି ପଡ଼ିବା ପାଇଁ ସିନେମା ହଲ୍ ମିଳୁନାହିଁ। ଆପଣ କେତେ ସଂଘର୍ଷ କରିଛନ୍ତି ଏଥିପାଇଁ?
ସଂଘର୍ଷ ଚାଲିଛି, ବର୍ତ୍ତମାନ ସୁଦ୍ଧା ସରିନି। ମୋର ପ୍ରଥମ କଥା ହେଉଛି, ଓଡ଼ିଶାରେ ଫିଲ୍ମ ହଲ୍ ବହୁତ କମ୍ ଥିଲା, କିଛି ମଝିରେ ବଢ଼ିଥିଲା, ତାପରେ 99 ବାତ୍ୟା ଆସିକି ସବୁ ଶେଷ କରିଦେଲା, ଯାହା କିଛି ଶେଷ ହେଇଗଲା। ପୁଣି ଟିକେ ଅଣ୍ଟା ଭିଡ଼ି ଠିଆ ହେଉଥିଲେ, ପୁଣି କରୋନା ଆସିକି ତାକୁ ବାକି ତକ ଭାଙ୍ଗିଦେଲା। ବର୍ତ୍ତମାନ ଭଙ୍ଗା ଭଙ୍ଗି ହେଇକି ଯେଉଁମାନେ ଥିଲେ, ଯାହା କିଛି ଥିଏଟର ହଲ୍ସ ଯେଉଁଗୁଡ଼ା ଥିଲା, ଯେଉଁଗୁଡ଼ା ମେଜର ହଲ୍ସ ଯାଇ ସେମାନେ ତାଙ୍କର ଆଉ ବିଜନେସ୍ ନ କରିକି ମଲ୍କୁ ପଳେଇଲେ, ବିଜନେସ୍ ଅନ୍ୟ ମ୍ୟାରେଜ୍ ମଣ୍ଡପ କରିଦେଲେ, ଅନ୍ୟାନ୍ୟ କରିଦେଲେ। ସୋ ଆମର ଷ୍ଟେଟ୍ରେ କମ୍ ତ ନିଶ୍ଚିତ ଭାବରେ ସିନେମା ହଲ୍ ଅଛି, ହାର୍ଡ଼ଲି 50-55 ଭିତରେ, ବର୍ତ୍ତମାନ 52ଟା ଭିତରେ ଚାଲିଛି। ତା ଭିତରେ ଯେହେତୁ ଓଡ଼ିଆ ଫିଲ୍ମକୁ ଲୋକ ଦେଖିବାକୁ ଚାହୁଁନାହାନ୍ତି, ତେଣୁ ହଲ୍ ମାଲିକମାନେ ଓଡ଼ିଆ ଫିଲ୍ମ ପକାଇବାକୁ ଚାହୁଁନାହାନ୍ତି। ତାଙ୍କର ବି ତ ବ୍ୟବସାୟ ସେଟା ନା, ସିଏ ପୁଣି ଏତେ ବଡ଼ ଏଷ୍ଟାବ୍ଲିଶମେଣ୍ଟଟାକୁ ମେଣ୍ଟେନ୍ କେମିତି କରିବେ? ଯଦି ଲୋକ ନ ଦେଖନ୍ତି, ସେ ପଇସା କେଉଁଠି ପାଇବେ? ତେଣୁ ସେଥିପାଇଁ ସେମାନେ କୁଣ୍ଠାବୋଧ କରୁଛନ୍ତି ଏବଂ ଯେଉଁ କେତେଟା ପକାଉଛନ୍ତି କୌଣସି ପ୍ରକାରେ ଚାଲୁଛି। ଆଜି ତ ମୋତେ ଜଣେ କହୁଥିଲେ, ପଚାରିଲି ସେ କ'ଣ ଚାଲିଛି ତାର, ନା ସାର୍ ଆଜି 5ଟା ଲୋକ ଅଛନ୍ତି ଆଉ ସିଏ କିନ୍ତୁ ଦେଇଛି 10ଟାର। ମାନେ ହଲ୍ ମାଲିକ କହୁଛି 5ଟା ଲୋକ, ତାକୁ ଲାଜ ଲାଗୁଛି, ତେଣୁ 10ଟା ପକାଇ ଦିଅ। So if this is the condition, ତାହେଲେ ହଲ୍ ମାଲିକ କେମିତି ଚଲେଇବ ଫିଲ୍ମ? ତେଣୁ ଆମର ଯେଉଁ ଫିଲ୍ମ ଆମେ କରିଛୁ, ଆମେ ଚାହୁଁଛୁ ଯେ ଲୋକ ଥରେ ଆସିକି ଦେଖନ୍ତୁ, ଯେ ଫିଲ୍ମ ଦେଖି ସାରିକି ତାପରେ କୁହନ୍ତୁ। ଆଜି ପର୍ଯ୍ୟନ୍ତ ମୁଁ ସେ କଥା କହୁଥିଲି ଯେ ଯେତେ ସୋସିଆଲ ଚ୍ୟାନେଲରେ ଆମର ନିୟର ଆବାଉଟ୍ 3 ଲକ୍ଷ ଲୋକଙ୍କ ବାହାରେ ପହଞ୍ଚି ସାରିଲାଣି ଆମର ଟ୍ରେଲର। ଆମର ଟ୍ରେଲର ଦେଖିକି, ଆମେ ତ ସବୁ ନୂଆ ଲୋକ, ଆମର ଆକ୍ଟରମାନେ ବି ସମସ୍ତେ ନୂଆ। ମୋର ମୁହଁଟା ଏମିତି ଗୋଟେ ବହୁତ ପପୁଲାର ନୁହେଁ ଏଇ ଇଣ୍ଡଷ୍ଟ୍ରିରେ, କାରଣ ମୁଁ ବହୁତ ଗୋଟେ ବେଶୀ ଫିଲ୍ମ କରିନି। ଆଜିକାଲିକା ଜେନେରେସନ୍ ପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ନୂଆ। ଅନେକ ଜେନେରେସନ୍ ନୂଆ ପିଲାମାନେ ମୋ ନାଁ ବି ଜାଣିନଥିବେ। କିନ୍ତୁ ମୋର ଯେଉଁ ଟ୍ରେଲର, ଯେଉଁ ଆମର ଫିଲ୍ମର ରିଲିଜ୍ ହେଇଛି, କୌଣସି ଗୋଟିଏ ଲୋକ କହିନି ଯେ ଏ ଫିଲ୍ମ ଖରାପ ହେଇଛି ବୋଲି, ହେବ ବୋଲି। ଆଉ ଫିଲ୍ମ ଯେ ତାଙ୍କୁ କେତେ ଅଭିଭୂତ କରିଛି ଟ୍ରେଲର, ଜାଣିଲେ କି, ଟ୍ରେଲର କେତେ ଅଭିଭୂତ କରିଛି, ସେମାନେ କେମିତି କାନ୍ଦୁଛନ୍ତି ଟ୍ରେଲରଟାକୁ ଦେଖିକି, ସେଇଥିରୁ ଜଣାପଡ଼ୁଛି ଯେ ଆମର ଆକ୍ଟର ବି ପପୁଲାର ନୁହନ୍ତି, ଡାଇରେକ୍ଟର ବି ପପୁଲାର ନୁହନ୍ତି, ପ୍ରଡକ୍ସନ୍ ହାଉସ୍ ବି ପପୁଲାର ନୁହେଁ। ତା ସତ୍ତ୍ୱେ ବି ଆମେ ଟ୍ରେଲରରେ, 2.5 ମିନିଟ୍ର ଟ୍ରେଲରରେ ଆମେ 3 ଲକ୍ଷ ଲୋକଙ୍କୁ ବାନ୍ଧିକି ରଖିପାରିଛୁ। ଆଉ ସେମାନେ ଖାଲି ଆସିକି ଆମର ଫିଲ୍ମଟାକୁ ଦେଖନ୍ତୁ ଆଉ 500 ଲୋକଙ୍କୁ ସେ ଡାକିବେ, ଏଥିରେ ସନ୍ଦେହ ନାହିଁ। ଏ ବୋଉର ହାତ ବାକ୍ସ ମୁଁ ଆରମ୍ଭ କଲି ଲାଷ୍ଟ ସେପ୍ଟେମ୍ବରରେ, ଲାଷ୍ଟ ସେପ୍ଟେମ୍ବର ଓ 21 ସେପ୍ଟେମ୍ବରରେ। ଆଉ ବୋଉର ହାତ ବାକ୍ସ ଆମର ସୁଟିଂ ହେଇଛି ଭିଙ୍ଗାରପୁରରେ ଆଉ କଳିଙ୍ଗ ଷ୍ଟୁଡ଼ିଓ ଆଉ ଆମର ଏଇ ପାଖ ଆଖ ମୋର ସବୁ ଲୋକେସନ୍ ଥିଲା ଯେଉଁଠିକି ଆମେ ସୁଟ୍ କରିଛୁ ତାକୁ। ସୁଟିଂ ବେଳେ ତ ବହୁତ ହର୍ଡଲ୍ସ ଆସେ ହିଁ ଆସେ, ସେଥିରେ କିଛି ଭାବିବାର ନାହିଁ, ସେ ପାର୍ଟ ଅଫ୍ ଲାଇଫ୍।
ଏ ମୁଭି ଆପଣ ଓଡ଼ିଶାରେ ସୁଟିଂ କରିଛନ୍ତି?
ୟେସ୍, ସବୁକିଛି ଓଡ଼ିଶାରେ, ଏଇ ଭୁବନେଶ୍ୱରରେ ଭିଙ୍ଗାରପୁର ପାଖରେ ସେଠିକି ଯାଇଛି। ଆଉ ଏଇ ନଦୀ କୂଳେ, ଆମର ଏଇ ପାଖ ନଦୀ କୂଳରେ ସୁଟିଂ ହେଇଛି। ବରଗଛ ଗୋଟେ ଦେଖିବି, ସାମ୍ନାରେ ମୋର ଗୋଟେ ବରଗଛ ଅଛି, ବିରାଟ ବରଗଛ, ସୁନ୍ଦର ଦେଖାଯାଉଛି। ସେ ସ୍କ୍ରିନ୍ଟା କେତେ ସୁନ୍ଦର ଦେଖାଯାଉଛି ଦେଖିବ। So it's wonderful experience. ବୋଉର ହାତ ବାକ୍ସ ଆକ୍ଟରମାନେ ସମସ୍ତେ ବହୁତ ମନ ଦେଇ କରିଛନ୍ତି। ବିଶେଷ କରି ମେନ୍ ଆକ୍ଟର ଯିଏ କରିଛି ଆମର ଲୋପାମୁଦ୍ରା, ସିଏ ପ୍ରଥମ ତାର ମେଜର କ୍ୟାରେକ୍ଟର ସେ ପ୍ରଥମ କରି କଲା। ବହୁତ ପୁରୁଣା ଆର୍ଟିଷ୍ଟ ବି ନୁହଁ, କିନ୍ତୁ ବୋଉର ହାତ ବାକ୍ସ ସେ ଯେଉଁ କାହାଣୀ, ତା ଭିତରେ ସେ ଏତେ ନିମଜ୍ଜିତ ହେଲା, ସେ ବି ଗ୍ଲିସରିନ୍ କେବେ ଲଗେଇନି, ଅରିଜିନାଲ୍ ତାର ଲୁହ ସେ ଆସିଛି। ଆଉ ସମସ୍ତେ ଇନଭଲ୍ଭ ହେଇକି ବହୁତ ସୁନ୍ଦର କରିଛନ୍ତି ଫିଲ୍ମ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ମୋର ଏଡ଼ିଟ୍ ହେଲା ପରେ ମୁଁ ମ୍ୟୁଜିକ୍ କଲି। ଲୋକ ଆଗରୁ ଲିରିକ୍ ଲେଖନ୍ତି, ଆଗରୁ ମ୍ୟୁଜିକ୍ ହୁଏ, କିନ୍ତୁ ମୋର ରିଭର୍ସ। ମୁଁ ଆଗେ ଫିଲ୍ମ ସୁଟ୍ କରିଛି, ଏଡ଼ିଟ୍ କରିସାରିଛି, ତାପରେ ମୋ ଲିରିକ୍ ଲେଖା ହେଇଛି, ତାପରେ ମୋର ମ୍ୟୁଜିକ୍ ତିଆରି ହେଇଛି। ମୁଁ ଯେତେବେଳେ ଏଡ଼ିଟ୍ କରିସାରିକି ଲିରିକ୍ ଲେଖିବା ଲାଗି ମୁଁ ଗଲି ଦେବଦାସ ଛୋଟରାୟଙ୍କ ପାଖକୁ, ତାଙ୍କ ଘରକୁ କଟକ ଗଲି। ଦେବଦାସ ଛୋଟରାୟ ଆଜ୍ ୟୁଜୁଆଲ୍ କହିଲେ ଯେ ମୋତେ ଷ୍ଟୋରି ଶୁଣେଇ ଦିଅ, ମୋ ସିଚୁଏସନ୍ କହିଦିଅ, ମୁଁ ଲେଖିଦେବି। ମୁଁ କହିଲି, ସାର୍, ଏଠି ମୁଁ ସିଚୁଏସନ୍ ମୁଁ ଆପଣଙ୍କୁ କହିବିନି, ଆପଣ ଫିଲ୍ମ ଦେଖିବେ, ମୋର ଏଇଠୁ ଏଇ ପର୍ଯ୍ୟନ୍ତ ଗୀତ ଲେଖାଯିବ, ଆପଣ ଦେଖି ସାରିଲା ପରେ ମୁଁ କହିବି। ହେଲେ ସେ ବମ୍ବେରୁ ଆସିଥିଲେ ସେ ଏମିତି କଲେ, ସେଠୁ ଆସିଥିଲେ ସେମିତି କଲେ, ତମର କ'ଣ? ମୁଁ କହିଲି, ଆପଣ ମୋର ପା ସେଇଆ, ମୋର ଆପଣ ଫିଲ୍ମ ଦେଖିସାରିବେ, ତାପରେ ମୋତେ କହିବେ। ଦେଇ ଆସିଲି ପେନ୍ ଡ୍ରାଇଭ୍, ଦେଖିଲେ। 4 ଦିନ ପରେ ମୋତେ ସେ ଫୋନ୍ କଲେ, କହିଲେ, ନାରାୟଣ, ମୁଁ ତୁମର ଫିଲ୍ମ ଦେଖି ସ୍ତମ୍ଭୀଭୂତ, ମୋତେ 4 ଦିନ ସମୟ ଦେବ, ତା ଭିତରୁ ବାହାରିଲେ ତ ମୁଁ ଲେଖିବି। ଆଉ ସେ ଲେଖିଛନ୍ତି ଗୀତ ହୃଦୟସ୍ପର୍ଶୀ। ମ୍ୟୁଜିକ୍ କରିବା ପାଇଁ ମୁଁ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ କହିଛି, ସମହାଉ ମ୍ୟାଟେରିଆଲାଇଜ୍ କରିନି। ମ୍ୟୁଜିକ୍ କିଏ କରିବ? ମୋର କ୍ଲାସିକାଲ ବେସ୍ଡ ମ୍ୟୁଜିକ୍ ଦରକାର। ହେଲେ କ୍ଲାସିକାଲ ବେସ୍ଡ, ହିନ୍ଦୁସ୍ତାନୀ କ୍ଲାସିକାଲ ଏଠି ବହୁତ ଚର୍ଚ୍ଚା ନାହିଁ, ବହୁତ କମ୍ ଲୋକ ପ୍ରାକ୍ଟିସ୍ କରନ୍ତି। ସୁମେନ ବୋଲି ଗୋଟେ ପିଲା, କ୍ଷିତି ପ୍ରକାଶ ଜାନା, ତାକୁ ମୁଁ କହିଲି, ତୁମେ ମ୍ୟୁଜିକ୍ କରିବ? କହିଲେ, ସାର୍, ମୁଁ କେବେ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇନାହିଁ। କହିଲେ, ତୁମେ ମ୍ୟୁଜିକ୍ ଜାଣିଛ କି? କ୍ଲାସିକାଲ ମ୍ୟୁଜିକ୍ ଜାଣିଛ ନା ନାହିଁ? କହିଲେ, ହଁ ସାର୍, ଜାଣିଛି। କହିଲେ, ତୁମେ ଆସ, ସିଚୁଏସନ୍ ଦେଖ, ଏଇଠୁ ଏଇ ପର୍ଯ୍ୟନ୍ତ ସିଚୁଏସନ୍ରେ ଏଇ ଯେଉଁ ସବୁ ଦୁଃଖର ସିଚୁଏସନ୍ ଅଛି, ତା ଦେହରେ କେଉଁ ରାଗ ତୁମର ଅଛି, ଦୁଃଖର ରାଗ କେତେଟା ଅଛି ମୋତେ କହିଲ, ସବୁ ରାଗର ଆଳାପ ମୋତେ ଗାଇକି ଶୁଣାଅ। ସବୁ ଯେଉଁ ପାଞ୍ଚ ଛଅଟା ରାଗ ସେ କହିଲା, ସେ ସବୁ ରାଗର ଆଳାପ ଗାଇକି ଶୁଣେଇଲା। ମୁଁ କହିଲି, ଏ ହେଉଛି ଲିରିକ୍, ଏମିତି ହେବ ଗୀତ। ମୁଁ ତାକୁ ଇଭିନ୍ ଗାଇକି ବି ଶୁଣେଇଲି।
ଯେଉଁମାନେ ଏଇ ଇଣ୍ଡଷ୍ଟ୍ରିରେ ନୂଆ ଭାବରେ କ୍ୟାରିୟର କରିବା ପାଇଁ ଆସୁଛନ୍ତି, ନୂଆ ନୂଆ ଡିରେକ୍ସନ୍ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜି କ'ଣ ଟିପ୍ସ ରହିବ?
ପ୍ରଥମ କଥା ହେଉଛି ଯେ ଗୋଟେ ହେଉଛି କ୍ରାଫ୍ଟ ଆଉ ଗୋଟେ ହେଉଛି art. So craft is a technical thing, art is creative thing. Art and craft both are required. This is like your camera. This camera records. It does not record automatically. A man behind it. So machine works, but the behind mind works. So ଜଣେ ଡିରେକ୍ଟରକୁ ହଉ କି ଆକ୍ଟର ହଉ କି ଯେକୌଣସି ଡିପାର୍ଟମେଣ୍ଟର ହଉ, his mind plays an important role. So ସେ mind plays the important role ହେଉଛି ତାର ଜ୍ଞାନର ଆବଶ୍ୟକତା ବେଶୀ। ତ ଜ୍ଞାନ ରହିଲେ ହିଁ ତୁମେ କାମ କରିପାରିବ। ତେଣୁ ଜ୍ଞାନ ଅର୍ଜନ କରିବା ହେଉଛି ମୁଖ୍ୟ। ଡାଇରେକ୍ଟରକୁ ଜ୍ଞାନ ଅର୍ଜନ କରିବାକୁ ହେଲେ ଖାଲି CS, MS, LS କରିକି ଏଇଟା କ୍ଲୋଜ୍ ଏଟା ଲଙ୍ଗ ସଟ୍ ଟେକ୍ନିକାଲି ଖାଲି କରିଦେଲେ ହେବନି। ତାର ଫିଲ୍ମର ମୁଭମେଣ୍ଟ କେମିତି ହେବ, କେମିତି ସିଏ କ୍ଲାଇମ୍ୟାକ୍ସକୁ ଯିବ, ତାର knowledge. When you read, when you watch beautiful, wonderful, great films, you developed your knowledge. Knowledge automatically ଆସେନି from books. ତମର ଜ୍ଞାନର ପରିସୀମା, ତମର ବୟସର ପରିସୀମା, ତମର ବୁଲିବାର ଯେଉଁ ପରିସୀମା, ଏକ୍ସପିରିଏନ୍ସ ଲିମିଟେଡ଼। ତମେ ଲିମିଟେଡ଼ ଏକ୍ସପିରିଏନ୍ସ ଅନଲିମିଟେଡ଼ କେମିତି କରିବ? ଯେତେବେଳେ ତମେ ଅନ୍ୟ ଲୋକର ଏକ୍ସପିରିଏନ୍ସ ସାଙ୍ଗରେ ନିଜକୁ ଜଡ଼ିତ କରିବ। ସେ ଅନ୍ୟ ଲୋକର ଏକ୍ସପିରିଏନ୍ସଟା କିଏ?
ସେ ହେଉଛି ବହି। ଲିଓ ଟଲଷ୍ଟୟ ଯାହା ଲେଖିଛନ୍ତି, ଡଷ୍ଟୋଭସ୍କି ଯାହା ଲେଖିଛନ୍ତି, ଚେଖଭ ଯାହା ଲେଖିଛନ୍ତି, ଗୋଗୋଲ ଯାହା ଲେଖିଛନ୍ତି, ସେଟା ଆମେ ଜାଣିନୁ, ଆମେ ପଢ଼ିଲେ ହିଁ ଜାଣିବୁ। ଏବଂ ପଢ଼ିଲା ମାନେ ତାଙ୍କର ଏକ୍ସପିରିଏନ୍ସ ସାଙ୍ଗରେ ଆମେ ଜଡ଼ିତ ହେଇଗଲୁ ଆଉ ଜ୍ଞାନର ବୃଦ୍ଧି ଘଟିଲା। ସେମିତି ଆକ୍ଟିଂ ଗୋଟେ ଜିନିଷ। ଆକ୍ଟର ଭାବନ୍ତି ଯେ ଆକ୍ଟିଂଟା ତ ଆପେ ଆପେ ହେଇଯାଏ। No, acting is also an art, a craft also. ମୁଁ ସେଥିଲାଗି କହେ, acting is equivalent to mathematics. It's like A plus Bର whole square. It's like that. You calculate. Acting does not come automatically. Creation does not come automatically. You have to go to that place. So ସେଟା ତାର ଯିବାର ଗୋଟେ ପ୍ରୋସେସ୍ ଅଛି। ସେ ଯିବାର ପ୍ରୋସେସ୍ଟା କିଏ କହିଛନ୍ତି? ୱାର୍ଲଡର ପ୍ରଥମ ଥର ପାଇଁ ଦେଖେଇଲେ Stanislavski, which is called Stanislavski system, method acting. So Stanislavski କେତେ ଜଣ ପଢ଼ିଛନ୍ତି? ଖାଲି ପଢ଼ିଲେ ବି ହୁଏନି। ଏ ଯେଉଁ କରିବା ଜିନିଷଟା, action comes after realization. When you realize, then action comes. So before you realize, you have to read. When you read, you just know. Knowing is not enough. When you reread, then you go for understanding. Understanding remains in the intellectual level. That also does not act. Intellectually both sound, but action wise poor. When you go to your realization, here it. When you realize, then action comes. Three stages you have to pass through becoming an artist or anything you do. Without emotion, you cannot do. That is the main factor. So all young artists, those who are coming in any field, not only in the field of film, ଅନେକ ଦେଖୁଛେ ପାଲା ଗାୟନ କରୁଛନ୍ତି। ପାଲା ଗାୟନ is a form. ତାର ଗୋଟେ ତା ସେଥିପାଇଁ ତୁମକୁ ପଢ଼ିବାକୁ ପଡ଼ିବ, ଜ୍ଞାନ ଅର୍ଜନ କରିବାକୁ ପଡ଼ିବ, ସୁର ଗୀତ ଗାଇବାକୁ ପଡ଼ିବ, ତାର ଚାଲି ଛାଣି ସବୁ ଅର୍ଜନ କରିବାକୁ ପଡ଼ିବ। So you have to learn first. Here is learning. New actors, new directors, new technicians, you should learn, then come to this field.
ବହୁତ ମୂଲ୍ୟବାନ କଥା କହିଲେ ସାର୍। ପ୍ରକୃତରେ ଆମେ ଯାହା ବି କିଛି ଆଗକୁ କରିବାକୁ ଚାହିଁବା, ପ୍ରଥମେ ନିଜେ ପଢ଼ିବା ଦରକାର, ଜାଣିବା ଦରକାର, ତାହେଲେ ହିଁ ଆଉଟପୁଟ୍ଟା ଭଲ ହେଇଥାଏ।
ପ୍ରତିଦିନ ପଢ଼ିବେ। ଏପରି ଘଣ୍ଟାଏ ମୁଁ ପଢ଼ିବି, ସେ ପଢ଼ିବି କୌଣସି ଷ୍ଟୋରି ବହି ହଉ, ନଭେଲ ବହି ହଉ, ଖବରକାଗଜ ବି ହଉ, ପଢ଼ିବି ନିଶ୍ଚୟ ପ୍ରତିଦିନ। ତାହେଲେ ଜ୍ଞାନର ପରିସୀମା ବୃଦ୍ଧି ହେବ। ପ୍ରତିଦିନ ଗୋଟିଏ ଭଲ ଫିଲ୍ମ ଦେଖିବି। ନେଟଫ୍ଲିକ୍ସ ଆଜି ଆମାଜନରେ ବହୁତ ଫିଲ୍ମ ଆସୁଛି, ବଡ଼ ବଡ଼ film. You see Oscar award winning films.
ବହୁତ ବହୁତ ଧନ୍ୟବାଦ ସାର୍, ଆଜିର ମୂଲ୍ୟବାନ ସମୟ ଦେଇଥିବାରୁ। ନମସ୍କାର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।